ଟଙ୍କା ଲୋଭରେ ବାୟୁସେନା ଅଧିକାରୀଙ୍କୁ ଚୁନ। ସାଇବର ଠକ ନୁହେଁ, ବିଶ୍ୱାସରେ ବିଷ ଦେଲା ସାଙ୍ଗ। ଡାଟା ସାଇଣ୍ଟିଷ୍ଟ କହି ସ୍କ୍ରିନ୍ ସେୟାର କରି ଚଳୁ କରିଦେଲା 35 ଲକ୍ଷ। ସଚେତନତାର ଶତଚେଷ୍ଟା ପରେ ବି ସୁଧୁରୁ ନାହାନ୍ତି ଲୋକେ। ଏମ୍ସ ହସ୍ପିଟାଲରେ ଦେଖା ହୋଇଥିଲା। କିଛି ସମୟର ମିଳାମିଶା ଭିତରେ ଦୁହେଁ ବନ୍ଧୁ ବନିଥିଲେ। ହେଲେ ଟଙ୍କା ଲୋଭରେ ବନ୍ଧୁ ସାଜିଲେ ଲୁଟେରା। ସାଇବର ଲୁଟ୍ର ଶିକାର ହେଲେ ପୂର୍ବତନ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍। ବିଶ୍ୱାସ ଜନ୍ମାଇ ଜୀବନ ତମାମ ରୋଜଗାର କରିଥିବା ସମସ୍ତ ଟଙ୍କା ପୋଛି ନେଇଗଲା ସାଙ୍ଗ। ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବାକୁ କହି 35 ଲକ୍ଷ ଟଙ୍କା ଲୁଟି ନେଲା। ଲୁଟ୍ର ଶିକାର ହେଲେ 59 ବର୍ଷ ବୟସ୍କ କିଶୋର ଚନ୍ଦ୍ର ଗନ୍ତାୟତ। କିଶୋର ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ତାଙ୍କ ସହିତ ବନ୍ଧୁତା ବଢ଼ାଇ 35 ଲକ୍ଷ ଟଙ୍କା ଲୁଟ୍ କରିଥିଲେ 25 ବର୍ଷୀୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ ସାହୁ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଏସିପି।
କମ୍ପ୍ଲେଣ୍ଟ କୌଣସି କାମରେ ଏମ୍ସକୁ ଯାଇଥିଲେ, ଏମ୍ସରେ ହିଁ ତାଙ୍କର ଦେଖା ହୋଇଥିଲା। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଇଏ ତାଙ୍କର ବିଶ୍ୱାସ ହାସଲ କରିଥିଲା ଏବଂ କହିଥିଲା କି ଯେଉଁ ଅନଲାଇନ୍ ଗେମିଂରେ ସେ ଯେଉଁ ପଇସା ହରେଇଛନ୍ତି, ତାଙ୍କୁ ଫେରାଇବାରେ ସେ ତାଙ୍କୁ ସାହାଯ୍ୟ କରିବ ବୋଲି। ଏହିପରି ତାଙ୍କର ବିଶ୍ୱାସ ହାସଲ କରି ସେ ତାଙ୍କର ମୋବାଇଲକୁ ଏକ୍ସେସ୍ କରିଥିଲା। ମୋବାଇଲରେ ତାଙ୍କର ଯାହା ଯାହା ସେ ତାଙ୍କର ଡାଟା ରଖିଥିଲେ, ସେଗୁଡ଼ାକୁ ମଧ୍ୟ ହାସଲ କରିଥିଲା ଏବଂ ସେହି ତଥ୍ୟ ହାସଲ ଆଧାରରେ ସେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଏକ୍ସେସ୍ କରିପାରିଥିଲା।
ପୀଡ଼ିତ ଜଣଙ୍କ ଅନଲାଇନ୍ ଗେମ୍ ଆପ୍ରେ ଲକ୍ଷାଧିକ ଟଙ୍କା ବ୍ୟୟ କରିବା ପରେ ଅଭିଯୁକ୍ତ ନିଜକୁ ଡାଟା ସାଇଣ୍ଟିଷ୍ଟ ବୋଲି ପରିଚୟ ଦେଇ ବିଶ୍ୱାସର ସୁଯୋଗ ନେଇ ସ୍କ୍ରିନ୍ ସେୟାର ଜରିଆରେ ଅଭିଯୋଗକାରୀଙ୍କ ମୋବାଇଲ ବ୍ୟବହାର କରି ଆଇଏମ୍ପିଏସ୍, ୟୁପିଆଇ, ଆଇଏନ୍ବି ଜରିଆରେ ବାଙ୍ଗାଲୋର ଓ ଆସାନସୋଲ ସ୍ଥିତ ଆକାଉଣ୍ଟକୁ ଟଙ୍କା ପଠାଏ ଏବଂ ଚତୁରତାର ସହିତ ପରେ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ଆଣେ। ଅକ୍ଟୋବର 19 ତାରିଖରେ ଏନେଇ ଅଭିଯୋଗ ହେବା ପରେ ସନ୍ତୋଷକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଅଭିଯୁକ୍ତଠାରୁ ନଗଦ 6 ଲକ୍ଷ ଟଙ୍କା ସହିତ ବ୍ୟାଙ୍କ ଚେକବୁକ୍, ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ଉଚ୍ଚଶିକ୍ଷିତ। ଡାଟା ସାଇନ୍ସରେ ସେ ଡିପ୍ଲୋମା କରିଛନ୍ତି। କେସ୍ ନମ୍ବର 100, ଦଫା 419, 420 ଏବଂ IT ଆକ୍ଟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ତଦନ୍ତ ସମୟରେ ଆମେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଭେରିଫାଏ କରିଥିଲୁ ଏବଂ ଭେରିଫିକେସନ୍ ସମୟରେ ଜଣାପଡ଼ିଥିଲା କି ଜଣେ ସନ୍ତୋଷ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ପାଖାପାଖି 35 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଛି। କମ୍ପ୍ଲେଣ୍ଟଙ୍କ ବିଶ୍ୱାସ ଜନ୍ମେଇ ତାଙ୍କର ବ୍ୟାଙ୍କର ଡିଟେଲ୍ସ ଗୁଡ଼ାକ ହାସଲ କରିଥିଲେ। ହାସଲ କଲା ପରେ ତାଙ୍କ ଆକାଉଣ୍ଟକୁ ସେ ଅନଅଥରାଇଜ୍ ଆକ୍ସେସ୍ କରି ନିଜ ଆକାଉଣ୍ଟକୁ ପଇସା ଗୁଡ଼ିକୁ ଟ୍ରାନ୍ସଫର୍ କରିଥିଲେ।
ଅନଲାଇନ୍ ଠକଙ୍କଠୁ ବଞ୍ଚିବା ପାଇଁ ସାରା ରାଜ୍ୟରେ ସାଇବର ରଥ ବୁଲାଇ ଲୋକଙ୍କୁ ସଚେତନ କରାଇଥିଲା ଓଡ଼ିଶା ପୋଲିସ। ଏଣୁ ସାମାନ୍ୟ ସଚେତନ ନ ହୋଇ ଅଧିକ ଲୋଭ ଏବଂ ଅସାବଧାନତା ଯୋଗୁଁ ଆପଣ ମଧ୍ୟ ହରାଇ ପାରନ୍ତି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।